लेकिन देखो, वो कार देखो।
मैंने वही रिकॉर्ड किया, वो जल्दी चला गया। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ କରଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଭିଡ଼ିଓ, ତ ମୁଁ ରହୁଛି ଲୁଇସଭିଲ୍, କେଣ୍ଟାକି, ୟୁଏସ୍ଏରେ। ତ ଚଲୋ, ଆଜିକା ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ ବେଶୀ କିଛି ଖାସ୍ ନାହିଁ। ଆଜି ବହୁତ ସାରା ପ୍ଲାନ୍ କଲୁ, ବହୁତ ସାରା ପ୍ଲାନ୍, କିନ୍ତୁ ଲାଷ୍ଟକୁ ଲେଟ୍ ହେଇଗଲା ସବୁ ପ୍ଲାନ୍ ପାଇଁ। ତ ଆମେ ଗୋଟେ ପାଖ ଜାଗାକୁ ଯାଉଛୁ। ତ ଚଲୋ, ମୁଁ ଦେଖିବି କେଉଁ ଜାଗାକୁ ଆମେ ଯାଉଛୁ। ଆମେ ନା ଯେଉଁ ଜାଗାରେ ବୁଲୁଛୁ, ପୁରା ମାନେ ଖାଲି ଜଙ୍ଗଲ ଦେଖାଯାଉଛି। ମାନେ ଜଙ୍ଗଲ ମାନେ କ'ଣ, ଖାଲି ଶୁଖିଲା ଗଛ ଭଳିଆ ସବୁ ଦେଖାଯାଉଛି, ଶୁଖିଲା ଜଙ୍ଗଲ। କିନ୍ତୁ ଆକ୍ଚୁଆଲି ଶୁଖିଲା ନୁହଁ, ସବୁ ଗଛ ବଞ୍ଚିଛି, କିନ୍ତୁ ତାର ପତ୍ର ନାହିଁ। ଆଉ ଶୀତ ଦିନ ଆକ୍ଚୁଆଲି ପତ୍ର ସବୁ ପଡ଼ିଯାଏ, ଆଉ ଠିକ୍ ବର୍ଷା ଦିନ ପରେ ପରେ ସବୁ ଆହୁରି ହରାଭରା ହେଇଯାଏ। ଏବେ ପୁରା ଏମିତି ଲାଗୁଛି କି କ'ଣ କହିବି, ଫିଲ୍ମ ଯଦି ଦେଖିଥିବ, ରଙ୍ଗ ଟର୍ନ ଫିଲ୍ମ ଗୁଡ଼ା ଦେଖିଛ ନା, ଯେଉଁ ଯେମିତି ଜଙ୍ଗଲ ଥାଏ, ସେଇଭଳିଆ ଜଙ୍ଗଲ ପୁରା ସବୁଆଡ଼େ ଦେଖାଯାଉଛି।
मैं तो खाने ही आई हूँ। ᱛᱤᱧ ᱡᱚᱢᱟ।
ତ ମୁଁ କେତେ ଦିନ ସହର ଭିତରେ ରହିକି ଏବେ ଟିକେ ଆସିଛି, ମାନେ କ'ଣ କହିବି, ନେଚର୍କୁ ଟିକେ ଏକ୍ସପ୍ଲୋର କରିବା ପାଇଁକା। ଏଇଟା ଗୋଟେ ପାର୍କ ହିଁ କହିବାକୁ ଗଲେ। ଆଉ ଦେଖିପାରୁଥିବ ଏମିତି କିଛି ଜାଗା ଅଛି ଏପଟେ, ଆଉ ସେଇଠି ନଦୀ ଅଛି, ସେଇଠି ପୋଲ, ଆଉ ସେଇଠି ବଇଁଶୀ ପକାଉଛନ୍ତି ଭାଇ। ଆଉ ସେଇଠି ଲେଖା ହେଇଛି ବଇଁଶୀ ପକାଇବା ମନା, କିନ୍ତୁ ଏଠି ଯାହା ଲେଖା ହେଇଛି, ହରି କହୁଥିଲା, କହୁଛି यहाँ पे जो भी लिखा है,
यार कुछ भी लिखा है सब करते हैं, इसी के लिए आते हैं यहाँ पे।
मना किया गया जो सब करते हैं इधर। ମାନେ ଏଠି ଲେଖା ହେଇଛି ପହଁରିବା ମନା, ସେଠି ଲେଖା ହେଇଛି, କିନ୍ତୁ ପହଁରୁଛନ୍ତି ଲୋକ। ଏଠି ଗାଧେଇ ପାରିବେ, ମାନେ ଗାଧାନ୍ତି। ଆଉ ଏଠି ମାଛ ମାରିବା ମନା ହେଇଛି, କିନ୍ତୁ ଫିର ମାଛ ମାରୁଛନ୍ତି। ୱାଓ।
ᱛᱷᱚᱲᱟ ᱪᱮᱛᱟᱱ ᱢᱮ।
ତ
ᱟᱫᱟ ᱵᱚᱦᱚᱜ ᱜᱮ ᱧᱮᱞᱚᱜ ᱠᱟᱱ ᱛᱟᱭ।
ହଏ।
आची आची हमको फॉलो करो।
ତ ଭାଇ, ବହୁତ ଦିନ ପରେ ଟିକେ ନେଚର୍ ଏକ୍ସପ୍ଲୋର କଲା ବେଳକୁ ପୁରାପୁରି ଟିକେ ଲାଗୁଛି ସ୍ୱଦେଶ ସ୍ୱଦେଶ ଟିକେ ଫିଲ୍ ହେଇଗଲା। ମାନେ କ'ଣ କହିବି, ମାନେ ଟିକେ ବୁଢ଼ାବଳଙ୍ଗ ନଦୀ କଥା ଟିକେ ମନେ ପଡ଼ିଗଲା। ନଦୀର ଯେଉଁ ସାଉଣ୍ଡଟା ନାହିଁ, କୁଳୁ କୁଳୁ ଶବ୍ଦ, ବହୁତ ଦିନ ପରେ ଶୁଣିଲି। ପାଣି ସବୁ ବହୁଛି, ପୁରା ବଢ଼ିଆ ଲାଗୁଛି। ତ ଏଠି କେତେ ବଢ଼ିଆ ବସିବା ପାଇଁ ଯାହା ବନେଇଛନ୍ତି ସେମାନେ। ସେପଟ ସାଇଡ଼୍ ପୁରା ପଥର, ପୁରା ଚଟାଣଟା।
यही है स्विमिंग का जगह।
हाँ, यहाँ पे नहाते हैं?
यहाँ पे रस्सी से टांग के स्विंग करके जाते हैं।
वाह, रस्सी कोई उधर काट लिया है। ମୁଁ ଟିକେ ମାଟିକୁ ପୁରା ଟିକେ କ୍ଲୋଜ୍ରୁ ଦେଖୁଛି। ମାଟି ଭାଇ ସେଠି ଦେଖତେ ମିଳୁନି, ମାନେ ଘର ପାଖରେ। ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଗୋଟେ, କ'ଣ କହିବି, ରେଲୱେ ଷ୍ଟେସନ୍ ଯିବାର। ପୁରା ଡିଟେଲ୍ କହିବିନି, କେଉଁ ଗୋଟେ ଭିଡ଼ିଓରେ ମୁଁ ତାକୁ କଭର୍ କରିବି। ଆଉ ଥରେ କେବେ ଆମେ ଗୋଟେ ଯିବା ସେଠିକୁ। କିନ୍ତୁ ଆଜି ଏ ଯେଉଁ ଖୋଲା ନେଚରକୁ ଆସିକି ଟିକେ ମଜା ଲାଗୁଛି। ଫାର୍ଷ୍ଟ ତ ମୋତେ ଭାଇ ନଦୀ ଆଉ ନଦୀର ଶବ୍ଦ କୁଳୁ କୁଳୁ ବହୁତ ଦିନ ପରେ, ମାନେ ବେଶୀ ନାହିଁ, ମୋତେ 50 ଦିନ ପାଖାପାଖି ହିଁ ହେଇଛି ମାନେ ଇଣ୍ଡିଆରୁ ଆସିକି, ବଟ୍ ଫିର୍ ବି ଏମିତି ଲାଗୁଥିଲା କି ମୁଁ ଏଇ ଜିନିଷ ଗୁଡ଼ା ବୋଧେ ମୁଁ ମିସ୍ କରୁଥିଲି, କିନ୍ତୁ ନଦୀ ସାଇଡ଼କୁ।
यहाँ पे मजदूर को काम लगाते हैं।
अच्छा, फिर मजदूर कहाँ है?
पत्थर तोड़ने लगाते हैं इधर।
अच्छा, इसका हिस्ट्री है?
हाँ, वहाँ पे उसे डोरी लगाते हैं।
चक्की पेसिंग। ଓକେ। ତ ଭଲ ଲାଗୁଛି ଓଭରଅଲ୍ ମୋତେ ଏଠିକାର। ଏବେ ମୁଁ ତ ଏଇ ଜାଗା ଦେଖିଲି, ତାପରେ ମୁଁ ଆସିକି ଡେଲି ଗାଧୋଇବା ପାଇଁ ଆସିକି ଭାଇ, ଯେତେବେଳେ ଇଚ୍ଛା ହେବ ଗାଧୋଇବାକୁ ପଳେଇ ଆସିବି। ମୁଁ କହିଲି ଥରେ ଲାଇସେନ୍ସଟା ହେଇଯାଉ।
You not know?
ତ ମ୍ୟାଡ଼ାମ୍, ଆପଣ ଏଇ ଜାଗାକୁ କେତେ ଥର ଆସିଛନ୍ତି? ଆରେ।
के भयो? ए, मेरो पछि पछि पो हिँडिराखिरहेछ।
I was first before you, brother.
Rita madam, ଆପଣ କୁହନ୍ତୁ, ଆପଣ ଏଇ ଜାଗାକୁ କେତେ ଥର ଆସିଛନ୍ତି? କେତେ ଥର ଏ ଜାଗାକୁ ଆସିଛନ୍ତି ଆପଣ?
ମୁଁ 3 times. ମୁଁ 3 times ଆସୁଛନ୍ତି।
ଆସୁଛନ୍ତି।
Because ମୁଁ ଏତେ ବାହାର नहीं ଯାଉଛନ୍ତି।
ଯାଉଛନ୍ତି।
ମୁଁ कभी कभार ଆଉଛନ୍ତି, ऐसे घर में बोरिंग ଲାଗୁଛି ତ that's it.
ହଁ, ଆକ୍ଚୁଆଲି ୟାଙ୍କୁ ଗାଡ଼ି ଚଲେଇ ଆସେନି, ନହେଲେ ସିଏ ନିଜେ ଚାହିଁଲେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇପାରିଥାନ୍ତେ। ତ ମୋର ପ୍ରୋସେସ୍
एरोप्लेन ट्रेनिंग ग्राउंड है, इसलिए एरोप्लेन उड़ा रहे हैं इधर।
ओ आओ, मैं कभी जाऊंगा, देखिବା जाएंगे उधर।
Where you going?
There's nothing that way.
Okay, let's go. ତ ଆମେ ଏଇନା ରାସ୍ତା ପାର ହେଉଛୁ, ଏପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ଖାଲି ରାସ୍ତା ରାସ୍ତାରେ ଯାଉଥିଲୁ ଆମେ। Go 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 hiking. ଏଠି ଯେତେ ସବୁ ପତ୍ର ପଡ଼ିଛି, ଏ ପତ୍ର ଦେଖାଉଛି, ଏଇଟା ସେ ଯେ ଆମର କିଏ ମହାବତେ ବାଲା ପତ୍ର ପୁରା। ଆକ୍ଚୁଆଲି ଏଠି ସେଇ ଗଛ ହିଁ ଅଛି ସବୁଆଡ଼େ, ମୁଁ ଜାଣିପାରୁନି କ'ଣ ଗଛ ସେଇଟାକୁ କୁହନ୍ତି। ପତ୍ର ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ଏମିତି ଏମିତି ପତ୍ର ସବୁ ଗଛ ଉପରୁ ପଡ଼ିଛି, ସବୁ ପୁରା ଟାଙ୍ଗରା ହେଇସାରିଛି।
Where is the river? That's not a river. Hey, you say it's a river in here. What's wrong with you? You say in this side. Shut up. I could see it from there too. Ah, he make me walk all the way down from it and up here. Look, he can't even walk from here.
मैंने वो तोड़ दिया पेड़, गाइस, मैं इतना स्ट्रांग हूँ।
What is this here? Are walk street. Are you recording me?
No.
तो गाइस, मैं उस पेड़ का हिस्ट्री बताता हूँ जिसके ऐसे गया है। तो 1988 में जब यहाँ पे अब्राहम लिंकन का जन्म हुआ था, वो उधर वो सफ़ेद घर पे, उसे ये रिवर पे आना बहुत पसंद था। इधर लड़कियाँ आती थी, उसी से गुलछड़ा लड़ाता था। तो एक लड़की से गुलछड़ा।
क्या लड़ाता था?
तो उसी बाद में एक लड़की से प्यार हो गया उसको। उस समय पे उसके पास इतना पैसा नहीं था ताजमहल बना दे उसके नाम पे, तो वहाँ से वो एक पौधा उठा के इधर लगा दिए, तो इसीलिए वो ऐसे करके बड़ा हुआ है अभी। इसका नाम है अब्राहम लिंकन जूनियर ट्री।
और अभी तो रुको।
वही पेड़ से ही शुरू करता हूँ। वो पेड़ लगाने के बाद उसकी माशूका एक चोर के साथ भाग गई थी। तो अब्राहम लिंकन उधर से देख रहा था इधर, फिर उसे वो दिखाई दिया, यही जगह पे उसे वो माशूका और वो लड़के को दिखाई दी थी। तो वो गुस्सा आ गया उसको, तो बोला, "तू मेरी गर्लफ्रेंड के साथ गुलछड़ा उड़ाती है कुत्ते, तुझे अभी सिखाता हूँ," बोला। फिर उसने उसे कैद किया और यहाँ पे फेंस के अंदर रख के वहाँ से पत्थर लेके यहाँ पे रखा। बोला, "तू पत्थर इसी मिक्सर में पीसेगा तेरी ज़िंदगी भर।"
तो ये मिक्सर में पीसते पीसते इसके अंदर ही मर गया, इसलिए वो टूमस्टोन बना रखा है।
ହିଷ୍ଟୋରିଆନ।
कैसा लगा?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମୋତେ ଭାଇ ପଛରେ ଛାଡ଼ି ଦେଇଛନ୍ତି।
और देखो, अब्राहम लिंकन यहाँ पे शिफ्ट हुआ था, फिर वहाँ से वो सुसाइड किया। वहाँ पे देखो, उसका ब्लड से पूरा नाम लिखा हुआ है।
बंद करो, हाथ जोड़ के मैं मोदी साहब से गुजारिश करता हूँ।
देखो ना, देखो ना guys, Hari steal my chips away. Ah, how dare you?
ଚାଲି ଚାଲି ଟିକେ ଥକିଗଲୁ, ତ ଏଇଠି ଅଛି ବସିବା ପାଇଁକା, ଆମେ ବସିଛୁ ଟିକେ। ଧୀରେ ଧୀରେ ଶୀତ ଲାଗିଲାଣି, ସମସ୍ତେ ପାଖାପାଖି ସ୍ୱେଟର ପିନ୍ଧିଛନ୍ତି, ମୁଁ ସାର୍ଟ ପିନ୍ଧି ପଳେଇ ଆସିଛି। ଆଉ ହିରୋ ହାୱା ବାଜୁଛି ଏଗୁଡ଼ାକରେ, ତ ଶୀତ ଲାଗିଲାଣି। ଏମାନଙ୍କୁ ବୋଧେ ଶୀତ ଲାଗୁନଥିବ, ମୋତେ ଶୀତ ଲାଗିବା ଷ୍ଟାର୍ଟ ହେଇଗଲାଣି। କାହିଁକିନା ରାତି ହେଲା ମାତ୍ରେ, ଏଠିକା ରାତି ହେଲା ମାତ୍ରେ ଟେମ୍ପରେଚର କମି କମି ଯାଏ, ତ ସେମିତି ହୁଏ।
ᱠᱟᱨᱚᱱ ᱫᱚ ᱦᱟᱱᱮ ᱦᱟᱸᱰᱮ ᱪᱟᱞᱟᱣ ᱠᱟᱛᱮ व्यू का लुत्फ ले रहे हैं। ᱧᱮᱞᱮ ᱯᱮ।
ତିନି ମହଲା ଉପରେ ହବ ଏଟା ପୁରା, ଏମିତି ଲାଗୁଛି। ଆଉ ମୁଁ ଆସିଛି ହାତ ଧୋଇବା ପାଇଁକା। ଏ ଭାଇରେ, ବହୁତ ଥଣ୍ଡା ଅଛି ପାଣି। ଆଉ ଆଇଁଷିଆ ଗନ୍ଧ ହେଉଛି କ'ଣ ଏମିତି?
What the hell is that, bro?
You're too fat. Bro, I don't have energy on you, okay?
Power ही ऐसे नहीं करते, ऐसे करते, देख।
କାନ୍ଧ। अबे बे बे, मार डालेगा मेरे बीवी को। हाँ। बदला, बदले की आग में जलते हुए मिस सरिता तो छुप ही गई, वो तो दिख ही नहीं रही।
ऐसा नहीं हो।
नहीं। Oh, sorry, sorry, sorry. यस्तो गर भनेको तेरो।
कर ही नहीं सकता।
ତ ଏବେ ପାଇଁ ଏଇ ୱାଟରଫଲ୍ ଦେଖି ମୁଁ ଟିକେ ଖୁସି ହେଇଗଲି। ଆଟଲିଷ୍ଟ ଏଇ ୱାଟରଫଲ୍ ଦେଖିବାକୁ ମିଳିଲା। ସିଆଡ଼େ ଦେଖ ଭାଇ, ସେଇ ଛୁଆ ଗୁଡ଼ାକୁ, ଧଳା ଧଳା ଛୁଆ। ସେତିକି ଦେଖେଇ, ବେଶୀ ବେଶୀ ତାଙ୍କୁ ଭିଡ଼ିଓ କଲେ ପ୍ରୋବ୍ଲେମ୍, କାହିଁକିନା ସେମାନେ ଦେଖିଦେଲେ, କାହିଁକିନା କାହାକୁ ଏଇଠି ଭିଡ଼ିଓ କରିବାର ହକ୍ ନାହିଁ। ତ କାହାକୁ ବିନା ପରମିସନରେ ଭିଡ଼ିଓ ୟା ଫିର୍ ତାଙ୍କୁ ରେକର୍ଡ଼ କରିବା କଥା ନୁହଁ। ବାପ, ଛୁଆ, ମା ସବୁ ଗୋରା। ମୋତେ ଲାଗୁଛି କୁଳୁ କୁଳୁ ଶବ୍ଦ ବହୁତ ଜୋର ଆସୁଛି, ମୋ ଭଏସ୍ ଶୁଭୁଛି କି ନାହିଁ କେଜାଣି। ଆଜି ମୁଁ ମାଇକ୍ ବି ଲଗେଇନି। ସେ ନଦୀ କୂଳରେ ଟିକେ ଥଣ୍ଡା ଥଣ୍ଡା ଲାଗିଲା, ତ ଆମେ ଆଗୁଆ ଯେଉଁ କଲ୍ କରିକି ଅର୍ଡ଼ର କରିଦେଇଥିଲୁ ନେପାଳୀ ଥୁପା। ମୁଁ ଦେଖେଇବି କେମିତି ଲାଗେ। ଗରମ ଗରମ ସୁପ୍ କିନା ପିଇବୁ।
सब कुछ बढ़िया?
बढ़िया।
बढ़िया बढ़िया है।
तू फुल बढ़िया, मैं
पानी के कोक, कोक चारटा कोक।
ହଁ, କୋକ୍।
कोक एउटा स्प्राइट।
एउटा स्प्राइट।
ପୂର୍ବ ଗୋଟେ ସାନ୍ତାଳ ଚ୍ୟାନେଲ୍ ମୁଁ ଏଇଟା କଭର୍ କରିଥିଲି, ନୁଡ଼ଲ୍ସ ଆଉ ତା ସହିତ ସୁପ୍ ଟାଇପ୍ର ଥାଏ, ଆଉ ଏଇଟା ଚିକେନ୍ ଆଉ ଲେମ୍ବୁ ଆଉ ଏଗୁଡ଼ା ସବୁ ଦିଆହେଇଥାଏ, ଆଉ ଟିକେ ସ୍ପାଇସି ଟିକେ ଥାଏ। ଆକ୍ଚୁଆଲି ଯେମିତି ଚାହିଁବ ସେମିତି ବନେଇ ପାରିବ।
के भन्नु, ब्लग छ क्या उनीहरूको ब्लग?
Vlogs, vlogs on you, vlogs.
कति subscriber?
Think so? Well, we are growing.
ମଜା ଲାଗେ ଏଇଟା ଖାଇବା ପାଇଁ, ଗରମା ଗରମ ସୁପ୍ ସୁପ୍ କିନା ଶୀତ ପାଗରେ ଟିକେ ଏଇଟା ବନେଇକି ଖାଇବ, ମଜା ଲାଗିବ।
It's okay, it's the same.
I thought you wanted Sprite.
ମଜା ଲାଗୁଛି, ମାନେ ସୁପ୍ର ଫିଲିଂ ଆସିବ।
I brought it with me.
ଆଉ ତା ସହିତ
I brought it with me.
ଶୀତ ପାଗରେ ବଢ଼ିଆ ଏଟା। ଆଉ ଟିକେ ଟିକେ ମାନେ ସ୍ପାଇସି ଥିବ ଯଦି ଆଉ ବଢ଼ିଆ ବଢ଼ିଆ ଲାଗେ। ମୁଁ ତ ସ୍ପାଇସି ଖାଏନି, ଟେଷ୍ଟ କିନ୍ତୁ ମଜା ଲାଗେ ଆର। ପ୍ରାୟତଃ ଆମ ସେପଟେ ମିଳେନି ନାହିଁ, କିନ୍ତୁ ନେପାଳ ଯାଇଥିଲି, ସେଠି ମିଳେ, ଆଉ ବିହାର କିଛି ଜାଗା ଗୁଡ଼ା ମିଳେ। ଆଉ ଏଇଟା ନେପାଳୀ ଷ୍ଟୋର୍, ସେଥିପାଇଁ ଏଠି ନେପାଳୀ ମିଳୁଛି। ତ ଏଠିକାର ଇଭିନିଂର ଦୃଶ୍ୟ କିଛି ଏମିତି। ଆଉ ଲୋକ ତ କେହି ଦେଖାଯାଆନ୍ତିନି, ମୁଁ କହୁଥିଲି ଏଇ ଗୋଟେ ଲୋକ ଚାଲିକି ଯାଉଛି। ଆଉ ଆରେ ଖୋଲ ରେ ଦରୱାଜା। ତ ସବୁ କାମ ସରିଲା, ଶୀତ ଲାଗିଲା ଭାଇ, ୟା ଭିତରେ ଟିକେ ଗରମ ହେଇଯିବା। ଆମେ କହୁଥିଲୁ ଆମ ପାଖରେ ଟଙ୍କା ନାହିଁ, କିନ୍ତୁ ଫିର୍ ବି ନା ନା କରିକି ମାନେ ଦୁଇଟା ସ୍ୱେଟର, ପାଞ୍ଚଟା ମୋ ପାଇଁ ଡ୍ରେସ୍ ଦେଖି ସାରିଲୁଣି। କ୍ରେଡ଼ିଟ୍ କାର୍ଡ଼ରୁ କିଣିବୁ। ହରି, ଇଧର ଇଧର। ଭାଇ ସଚିନ ତେନ୍ଦୁଲକର। ତ ଆମେ ଘଣ୍ଟେ ବୁଲିବା କହିକି, ଏ ଭାଇ କେତେ ଶୀତ ଲାଗୁଛି ରେ। ତ ଘଣ୍ଟେ ବୁଲିବା କହିକି ପାଖାପାଖି କେତେ time?
Almost more than 3 hours.
ୟାପ୍, ଗୋଟେ ଫିଲ୍ମ ସରିଯିବ, 3 ଘଣ୍ଟିଆ ଫିଲ୍ମ ସରିଯିବ। ଏତେ ଟାଇମ୍ ଆମେ ତା ଭିତରେ ପଶିଲୁ। ଆମ ପାଖରେ ଟଙ୍କା ନଥିଲା କହୁଥିଲୁ। 130, ହଁ, ଅଲମୋଷ୍ଟ $130, $140 ଖର୍ଚ୍ଚ କରିଦେଲୁ ଏତିକିରେ, ଫୁଙ୍କିଦେଲୁ ପୁରା। ଆମେ ଘର ପାଖ ପେଟ୍ରୋଲ ପମ୍ପ ପହଞ୍ଚିଛୁ। ଏଠୁ ମା କଲ୍ କରିଥିଲେ ଆମକୁ ପାଣି ବୋତଲ ନେଇକି ଯିବା ପାଇଁକା। ତ ଆମେ ଆକ୍ଚୁଆଲି ମ୍ୟୁନିସିପାଲିଟି ପାଣି ତ ୟୁଜ୍ କରୁନା, ଆମେ ଏଠିକା ପାଣି ୟୁଜ୍ କରୁ ଯେଉଁଗୁଡ଼ା ବିକ୍ରି ହୁଏ। ତ ଚଲ ୟା ଭିତରକୁ। ଓଇ ହରି कहाँ गया? ଆମେ ଘରେ ଅଲରେଡ଼ି ପହଞ୍ଚିଗଲୁ। ତ ଆମେମାନେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଏ ବ୍ଲଗ୍ଟାକୁ ଏଇଠି ମୁଁ ସାରୁଛି। ଆମେ ଦେଖା ହେବା ପୁଣି ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ବାଏ ବାଏ। ହଁ, ଭଲରେ ରୁହନ୍ତୁ ସମସ୍ତେ, ଦେଖା ହେବେ ଜଲ୍ଦି।